ତଥାପି ମୁଦ୍ରିକା ଦେଖିଲା ପରେ ତଥାପି ଅବିଶ୍ୱାସ, ନାରୀ ଜାତି ତ, ତେଣୁକରି କଣ କହିଲେ? ମୁଦ୍ରିକା ଦେଖି ଭ୍ରାନ୍ତି ମକୁଟେ ମୋରି କପଟ ତଥାପି ତାଙ୍କର ସନ୍ଦେହ ହେଲା। ପୁଣି ପଚାରିଲେ, ଆରେ ହନୁମାନ, ଯଦି ମୋର ପ୍ରଭୁଙ୍କର ଭକ୍ତ, ଯଦି ମୋର ସ୍ୱାମୀଙ୍କର ଭକ୍ତ, ଆଚ୍ଛା କହିଲୁ ମୋର କେତୋଟି ନାମ ଅଛି? ଯଦି ଏ ନାମଟିକ କହିପାରିବୁ, କାହିଁକିନା ଯିଏ ଯାହାର ବିଶ୍ୱାସ, ଯିଏ ଯାହାର ବିଶ୍ୱାସୀ, ସେ ଘର କଥା ହିଁ ତାକୁ କୁହେ, ଆରେ ମୋ ସ୍ତ୍ରୀ ସାଙ୍ଗେ ଆଜି ମୋର ଝଗଡ଼ା ହେଇଛି, ଆଜି ମୋର ଅମୁକ ହେଇଛି। ଯଦି ପ୍ରକୃତରେ ପରମ ବିଶ୍ୱାସୀ ମୋ ସ୍ୱାମୀଙ୍କର, ତାହେଲେ କହ ମୋର କେତୋଟି ନାମ ଅଛି। ଏଇ କଥା ମା ଜାଣିଛି, ମା ଜାଣିଛି, ତାହେଲେ ଶୀଘ୍ର କହ। କେତେ ନାମ ତେବେ ତୋର ଅଛି କହ ରେ ହନୁ। କାନ୍ତ ବିନା ନ ଜାଣେ ଉଠୁ ସନ୍ଦେହ ମନୁ। ଏଇ କଥା ମା, ମୁଁ ନିଶ୍ଚୟ ଜାଣିଛି ମା, ଆପଣଙ୍କର ନାମ ଗୁଡ଼ିକ କହୁଛି। ଜାନକୀ, ପାଖବୀ, ମୈଥିଳୀ, ସୀତା, ଯୋଜନ ଗନ୍ଧା, ବୈଦେହୀ ନାମ ଛଅଟି, ଆଏ ବିଶ୍ୱ ଗୀତା। ତୁମର ଜାନକୀ, ପାଖବୀ, ମୈଥିଳୀ, ସୀତା, ଯୋଜନଗନ୍ଧା ଓ ବୈଦେହୀ ନାମର ଛଅଟି ନାମ ଅଛି ମା। ହନୁମାନ ଯେତେବେଳେ ଏତିକ କଥା କହିଦେଇଛନ୍ତି, ସୀତାଙ୍କର ବିଶ୍ୱାସ ହେଇଛି। ସୀତା କ୍ରୋଧ ଯାଇ କଣ କହୁଛନ୍ତି? ଧନ୍ୟ ଧନ୍ୟ ତୁହି।